ପୁରା ଜୋର ସେ କୁହ, happy Diwali.
Happy Rath Yatra.
Happy Diwali, happy Diwali.
Hi friends, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ତ ଦୀପାବଳୀ, ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଚାଲନ୍ତୁ, ମୁଁ ଦୀପାବଳିରେ ସବୁ କେମିତି କ'ଣ ଆଜି କରିଛି ଆପଣମାନଙ୍କୁ ଦେଖାଉଛି। ଆଲୋକର ପର୍ବ ହେଉଛି ଦୀପାବଳୀ। ଏହି ପର୍ବକୁ ଆମେମାନେ ସମସ୍ତେ ଅପେକ୍ଷା କରି ବସିଥାଉ। ଦୀପାବଳୀ ତ ଆମର ହୋଇଯାଇଛି। ଦୀପାବଳୀ ହେବାର 10 ଦିନ ପୂର୍ବରୁ ସାଙ୍ଗମାନେ, ମୁଁ ବିଶ୍ୱାସ କରିବେନି, ସବୁ ଦୀପ ଯାହା ବି ସବୁ ଦରକାର ମୁଁ ସବୁ କିଣାକିଣି କରିକି ରଖିଦେଇଥିଲି। ତ ଦିନରୁ 4ଟା ବେଳଠୁ ମୁଁ ସବୁ ମୁର୍ଜ ଯାହା ରଖିଥିଲି ପକେଇ ଦେଇଥିଲି। ଝିଅ ତ ମୋତେ ବହୁତ ହଇରାଣ କରୁଥାଏ। ସାନ ଝିଅକୁ ଧରିକି ବହୁତ କଷ୍ଟରେ ମୁଁ ଏସବୁ କଲି। ବଡ଼ ଝିଅ ତ ଏତେ ହଇରାଣ କରୁନଥିଲା, କିନ୍ତୁ ସାନ ବହୁତ ହଇରାଣ କରୁଥିଲା। ତ ସାଙ୍ଗମାନେ, ମୋର ପୁରା ଏବେ ସନ୍ଧ୍ୟା ହେଇଗଲା। ସବୁ ଫୁଲ ମୁଁ ରେଡ଼ି କରିଦେଲି। ଠାକୁର ଘର ଟିକେ ଦେଖୁନାହାନ୍ତି ସାଙ୍ଗମାନେ, ମୁଁ ପୁରା ଲିଚୁ ଲଗେଇକି ସାରୁଙ୍କୁ କହିକି ସକାଳୁ ଲିଚୁ ଲଗେଇ ସଜାସଜି କରିଦେଇଥିଲି। ଆଉ ଯେଉଁଠି ମୁଁ ସବୁ ସଜେଇକିନା ରଖିଥିଲି, ସବୁଠି ଗୋଟେ ଲେଖା ଫୁଲ ଯେଉଁ ସଜେଇଥିଲି, ସେଇଠି ଗୋଟେ ଲେଖା ଦୀପ ନେଇ ରଖିଦେଲି। ଚାରିପାଖ ଯାକ ପୁରା ସୁନ୍ଦର ଭାବେ ଦୀପ ଲଗେଇଦେଲି। ସବୁଦିନ ତ ଆମେ ସନ୍ଧ୍ୟାରେ ସାଙ୍ଗମାନେ ଦୀପ ଲଗେଇଥାଉ, କିନ୍ତୁ ଏହି ଦୀପାବଳୀ ଦିନ ଘର ସାରା ଆମେ ପୁରା ଆଲୋକିତ କରିଥାଉ। ଆମକୁ ବହୁତ ଖୁସି ଲାଗେ ନା, ସତ କହିବେ? ଆଉ ଆପଣମାନେ ସବୁ କେମିତି ଦୀପାବଳୀ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ମୋର ତ ଦେଖନ୍ତୁ, ଏଇଟା ହେଉଛି ଠାକୁର ଘର। ଠାକୁରଙ୍କ ପାଖରେ ମୁଁ ଏଇ ଦୀପଟି ରଖିଛି। ଫାଇନାଲି ମୋର ପୁରା ସବୁ ସଜାସଜି, ଦୀପ ସବୁଆଡ଼େ ଲଗାଲଗି ସବୁ କିଛି ସରିଗଲା। ଏବେ ଖାଲି ରହିଲା କି ବାଣ ଫୁଟେଇବାର। ଅନ୍ଧାର ଉପରେ ଆଲୋକର ଏବଂ ଅସତ୍ୟ ଉପରେ ସତ୍ୟର ଜୟ ହେଉ। ଦୀପାବଳୀ ଆଲୋକ ଆପଣଙ୍କ ଜୀବନକୁ ଆଲୋକିତ କରୁ। ଆମ ପରିବାର ତରଫରୁ ଆପଣଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ।
ପାଗଲି ପାଗଲି, ସମସ୍ତଙ୍କୁ ହାପି ଦିୱାଲି କହିଦିଅ। କୁହ ହାପି ଦିୱାଲି, ହାପି ଦିୱାଲି।
କୁନୁ ମାମାର ଏଥର ଫାଷ୍ଟ ଦିୱାଲି। ମୁଁ ଭାବୁଥିଲି କି ସାଙ୍ଗମାନେ ସେ ଡରିବ ବୋଲି। ଦେଖୁନାହାନ୍ତି, ସେ ଝୁରଝୁରି ଯେଉଁ ବାଣ ନୁହଁ କି, ତାକୁ ଧରିକି କେତେ ଖୁସି ହେଉଛି। ଆପଣମାନେ ବି ତାକୁ ଦେଖନ୍ତୁ, ସେ କେତେ ଖୁସି ହେଉଛି। ଆଉ ଦୁଇ ଭଉଣୀ ଯାକ ପୁରା ଏନ୍ଜୟ କରିକି ସେ ଦୀପାବଳୀ ପାଳନ କରୁଛନ୍ତି। ଦେଖୁନ, ସେ କେମିତି ସବୁ ବାଣ ଫୁଟଉଛନ୍ତି, ଏ ଦେଖନ୍ତୁ।
ହାପି ଦିୱାଲି ସମସ୍ତଙ୍କୁ, ହାପି ଦିୱାଲି।
ନା ନା, ଏମିତି କରିବା, ଲାଇକ୍ କରିଦିଅ, ଲାଇକ୍ କରିଦିଅ। ଦେ ଦିଦି, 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 ଦିଦି। ସେ କଳାପଟା, କଳାପଟା, କଳାଟା, କଳାଟା, କଳାଟା।
ସୁନ୍ଦର ଏଇଟା ନେ ଆ।
ନା ନା। ଟୁନୁ, ଟୁନୁ, ବାଇ, ଟୁନୁ, ବାଇ, ଟୁନୁ, ଟୁନୁ, ବାଏ ବାଏ। ବାଏ।
ସବୁଠି ବାଣ ଫୁଟାଫୁଟି ସରିଗଲା। ରାସ୍ତାରେ ଟିକେ ନେଇକି ବାଣ ଫୁଟେଇ ଦେଲୁ। ସାର୍ଙ୍କୁ କହିଲି କି ଆସ, ଟିକେ ମୋର ଫଟୋ ଉଠେଇଦେବ। ତ ସାଙ୍ଗମାନେ, ମୁଁ ଟିକେ ମୋର ଠାକୁର ଘରେ ଆସିକି ଦୀପ ଧରିକି କିଛି ଫଟୋ ଆଉ ଭିଡ଼ିଓ କରିଦେଲି। ଏବେ ଆମେ ଛାତ ଉପରକୁ ପଳେଇ ଆସିଲୁ। ସାର୍ଙ୍କର ଫ୍ରେଣ୍ଡ ମାନେ ସବୁ ଛାତ ଉପରେ ବାଣ ଫୁଟଉଛନ୍ତି। ସାର୍ କହିଲେ କି ଯିବା ପାଇଁ। ଏବେ ଆମେ ଛାତ ଉପରକୁ ପଳେଇ ଆସିଲୁ।
ମାଉସୀ, କୁନି, ଏଇ।
ଇଏ ହେଲା ଆମର ଶିଶିର ସାରେ। ସେପଟରେ ଯିଏ ବସିଛନ୍ତି ଆମର ସେ ଦବୁ ସାରେ। ଆଉ ଜଣେ ଏପଟରେ ଝିଅକୁ ଧରିଛନ୍ତି, ସିଏ ଆମର ଦୟା ସାରେ। ଆଉ ଏପଟେ ଯିଏ ବସିଛନ୍ତି ସିଏ ଆମର ବିବୁନା ସାର୍। ତ ଆମେ ସମସ୍ତେ ଏଇଠି ମିଶିକି ରହୁଛୁ। ସେମାନେ ଉପର ଫ୍ଲୋରରେ, ଆମେ ଗ୍ରାଉଣ୍ଡ ଫ୍ଲୋରରେ। ତ ସେମାନେ ସବୁ ଉପରେ ଦିୱାଲି ସେଲିବ୍ରେସନ୍ କରୁଥିଲେ। ଆମେ ତାଙ୍କ ପାଖକୁ ଏବେ ପଳେଇ ଆସିଲୁ ଦିୱାଲି ସେଲିବ୍ରେସନ୍ କରିବା ପାଇଁ। କେତେ ସବୁ ବାଣ ଆଣିଛନ୍ତି! ମୋତେ ତ ଏ ବାଣକୁ ବହୁତ ଡର ଲାଗେ। ତ ଛାତ ଉପରକୁ ଆସିଲା ପରେ ବହୁତ ହି ବଢ଼ିଆ ଲାଗିଲା, ସବୁ କିଛି ଦେଖାଗଲା। ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ ବାଣ ଫୁଟୁଛି ଆଉ ବଢ଼ିଆ ଲାଗୁଥିଲା ଉପରକୁ ଆସିକି।
ସମସ୍ତେ ମିଶିକିରି କହିବ ହାପି ଦିୱାଲି। ପୁରା ଜୋର ସେ କୁହ, happy Diwali.
Happy Rath Yatra.
Happy Diwali, happy Diwali, happy Diwali.
ଏଇ ବାଣଟା ଟିକେ ଦେଖନ୍ତୁ, ଏଇଟା ହେଉଛି ବଟରଫ୍ଲାଏ ବାଣ, କେତେ ସୁନ୍ଦର ଲାଗୁଛି।
ରେଡି ଆଉ।
ସାର୍ଙ୍କର ମୋର ଏବେ ଚାଲି ଆସିଲୁ ଛତା ବାଣ ଉଡ଼େଇବା ପାଇଁ। ଦେଖୁନାହାନ୍ତି ସାଙ୍ଗମାନେ, ଛତା ବାଣଟି କେତେ ଦୂରକୁ ଗଲା। ମୋତେ ତ ବହୁତ ହି ଖୁସି ଲାଗିଲା। ଛୋଟ ଝିଅକୁ ଧରିକି ଛାତ ଉପରେ ରହିବାଟା ଏତେ ସମୟ ଠିକ୍ ଲାଗୁନି, କାହିଁକି ନା ବାଣ ସବୁ ଫୁଟୁଛି। ତ ଏବେ ଆମେ ତଳକୁ ପଳେଇ ଆସିଲୁ। ତ ସାର୍ ତାଙ୍କର ଏଇଠି ଚକ୍ରି ବାଣ ଲଗେଇଛନ୍ତି। ମୋତେ କହିଲେ କି ତମେ ଗୋଟେ ବାଣ ଫୁଟେଇବ। ତ ମୁଁ କହିଲି କି ହଉ ବୋଲି, ଚକ୍ରି ବାଣଟା ସରୁ, ମୁଁ ଗୋଟେ ବାଣ ଫୁଟେଇବି। ମୋତେ ତ ବାଣ ଫୁଟେଇବା ପାଇଁ ଡର ଲାଗେ, ମୋତେ ତ ବହୁତ ଡର ଲାଗେ। ଆପଣମାନଙ୍କୁ କେମିତି ଲାଗେ ବାଣ ଫୁଟେଇବାକୁ ନିଶ୍ଚିନ୍ତ ଜଣେଇବେ। ସାର୍ ମୋତେ ବାଧ୍ୟ କଲାରୁ ମୁଁ ଆଣିକି ଏଇ ବାଣଟା ଲଗେଇଲି। ବାଣ ଫୁଟାଫୁଟି ଯାହା ସବୁ ଥିଲା ଏବେ ସରିଗଲା। ଏବେ ସାନ ଝିଅକୁ ଧରିକି କିଛି ଫଟୋ ଆଉ ଭିଡ଼ିଓ କରିଦେଲୁ।
ବାଏ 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 କୁନୁ, ବାଏ ବାଏ ଗଲା କୁନୁ, ବାଏ ବାଏ ଗଲା କୁନୁ। କୁନୁ, ହାଇ କହିଦେଲା ଟିକେ ସମସ୍ତଙ୍କୁ। କୁନୁ, ମୋ ଗୁଙ୍ଗୁଲୁ, ମୋ ଗୁଡୁଲୁ।
ଝିଅକୁ ତ ଜମା ବି ଭଲ ଲାଗେନି ଭିଡ଼ିଓ କରିବା ପାଇଁ, ଖାଲି ବାଧ୍ୟରେ ମୁଁ ତାର ଗୋଟେ ଦିଟା ଭିଡ଼ିଓ କରିଦେ। ଆମ ତରଫରୁ ପୁଣି ଥରେ ହାପି ଦିୱାଲି ଜଣାଉଛୁ। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ବାଏ।